ଦାଦା, ଏଇ ଚିତ୍ରଟା ଦେଖୁନ୍ ତ, କେତେ ସୁନ୍ଦର, ମନୋରମ ଆଉ ତାତ୍ତ୍ୱିକ ଲାଗୁଛେ ନା?
ଇ ଚିତ୍ରଟା ବହୁତ ବଛର ତଲେ ସେ ଆମର ଲାଗି କରିଥିଲେ। ଦେଖୁନ୍, ସେ ଜଣେ ମହାନ ଚିତ୍ରଶିଳ୍ପୀ ଯେ, ତାର ସହିତ ଜଣେ ଦକ୍ଷ ଫଟୋଗ୍ରାଫର। ଆଉ ସବୁନୁ ବଡ଼ କଥା କାଣା ଜାନିଛ? ସେ କଲା, ସାହିତ୍ୟ, ସଙ୍ଗୀତ, ନାଟକ, ସିନେମା ଇ ସବୁଥିର୍ ଗୋଟେ ଧୁରୀଣ ଦକ୍ଷ ସମୀକ୍ଷକ, କଲା ସମୀକ୍ଷକ।
ଆଉ ଦାଦା, ମୁଇଁ ଶୁଣିଛେ ତାଙ୍କୁ ଇ ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ, ବଙ୍ଗାଳୀ, ଓଡ଼ିଆ, ମାନେ ପ୍ରାୟତଃ ସବୁ ଭାଷା ଜଣା ଅଛି।
ହଁ, ସେ ଜଣେ ଭାଷାବିତ୍ ଯେ, ଆଉ ସବୁଥିର୍ ଲଫଜ ତାକୁ ବଢ଼ିଆ ଜଣା ଅଛି, ସବୁଥିର୍ ବୋଲି ଗୁଡ଼ାକ। ଆଉ ଦେଖବାକେ ଗଲେ ଗୋଟେ କଲା ପୁରୁଷ, ସମ୍ପୂର୍ଣ୍ଣ କଲା ପୁରୁଷ।
ମାନେ ପୁରା ଗ୍ରେଟ୍ ପର୍ସନାଲିଟି।
Great personality.
ତ ଚାଲୁ, ଆଜି ତାଙ୍କର ସାଙ୍ଗେ ଭେଟ ହେମା, ତାଙ୍କର ବିଷୟରେ କିଛି ଜାଣମା, ତାଙ୍କୁ ଟିକେ ଶୁଣମା, ସେ ଯୁବପିଢ଼ିକେ କାଣା ଭାବୁଛନ୍, ଆଗକେ କେନ୍ତା କିନା ଦେଖୁଛନ୍, ସେସବୁ ବିଷୟରେ ଜାଣିକିନା ତାଙ୍କର ପାଖକୁ ଆସ୍ମା। ତ ଚାଲୁ, ଆଉ ଡେରି ନା କରି ବାହାରିମା।
ଗୋଟେ ମେମୋରିଜ ମନେ ପଡ଼ିଯାଉଛି। କାଳିନ୍ଦୀ ପ୍ରତାପ ସିଂ ଆଜ୍ଞାଙ୍କର ବଡ଼ରାଜା ଦୋକାନରେ ଆମର ସବୁବେଳେ ଭିଡ଼ ଭାଡ଼, ଆଉ ସେ ଜଣେ ଭାରି କଳାପ୍ରେମୀ ଲୋକ। ଯେନ୍ ଜାଗାରେ କି ଗୋଟେ ଗୀତ ମନେ ପଡୁଛି, ଯେନ୍ଟାକି ସବୁବେଳେ ସେ ଗୁନଗୁନଉଥିଲେ, "अरे धीरे धीरे चल चांद गगन में, कहीं ढल ना जाए रात मस्त मगन में।" ଆମେ ଭେଟ ପଡ଼ି ଯାଇଛୁଁ ଆମର ପ୍ରସାଦ ଆଜ୍ଞାକର ସାଙ୍ଗେ। ପ୍ରସାଦ ଆଜ୍ଞାକର ଦୋକାନ ପାଖେ ସିଂହ ଆଜ୍ଞାକର ଦୋକାନ। ଆର୍ ଆମେ ସବୁବେଲେ ସେନକେ ଭୋଲାନାଥ ନାୟକ ଆଜ୍ଞା ଆସୁଥିଲେ ଆଉ ତାଙ୍କର ସାଙ୍ଗେ ଦେଖା ସାକ୍ଷାତ ହଉଥିଲା। ଆସୁନ୍, ଆଜ୍ଞା କହିବେ ତାଙ୍କର ବାବଦରେ।
ନାଇଁ ଆଜ୍ଞା, ସେ ଗୋଟେ ବହୁତ ବଢ଼ିଆ ଲୋକ। ଆମର ଦୋକାନ ପାଖେ ଗୋଟେ ସିଂ ବାବୁ ଅଛନ୍, ତାଙ୍କର ନିକେ ଆସୁଛନ୍, ବସୁଛନ୍, ଯାଉଛନ୍, ଆସୁଛନ୍। ଏତେ ବଢ଼ିଆ, ସମସ୍ତଙ୍କ ସାଙ୍ଗେ ମିଳିମିଶିକିରି ସେ ରହୁଛନ୍। ବହୁତ ବଢ଼ିଆ କଳାକାର।
କଳାକାର। ହଁ। ଆସୁନ୍, ଆମେ ପହଞ୍ଚି ଯାଇଛୁ ସେ କଲା ଭବନକେ, ଯେନକି ସଙ୍ଗୀତ, ନୃତ୍ୟ, ସାହିତ୍ୟ, ସଙ୍ଗୀତ, କଲା ଜଗତଟା ଭରପୁର ଅଛି, ଫଟୋଗ୍ରାଫି, ପେଣ୍ଟିଂସ୍, ଏଭ୍ରିଥିଙ୍ଗ। ଆସୁନ୍ ଯିମା ଭିତରକେ ଭିତରକେ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍ତେ, ନମସ୍ତେ।
ସାର୍, ମତେ ଚିହ୍ନି ପାରିଲେ?
ହେଁ? ମାନସକେ ମୁଇଁ ଆଗରୁ ଚିହ୍ନିଛେ।
ଯେନ୍ତା ଆକାଶ ଆର୍ ଧରତୀ ମିଶିଗଲେ ସୃଷ୍ଟି ହେସି ଦିଗ୍‌ବଲୟ, ସେନ୍ତା କଲା ଆର୍ ଜୀବନ ଏକାକାର ହେଇଗଲେ ଦକଲା ଦିଶି ଯାଏସନ୍ ଭୋଲା ସାର୍, ଭୋଲାନାଥ ନାୟକ, ଗୁରୁ ଭୋଲାନାଥ ନାୟକ। ଇନ୍ଦ୍ରଧନୁର ସପ୍ତରଙ୍ଗର ସେ ଶିଳ୍ପୀ। କାନଭାସ ଉପରେ ତୁଲି ତାକର କଥା କହେସି। କେତେ କେତେ ରଙ୍ଗ ରୂପର ପୃଥିବୀର ଦରୱାଜା ଖୋଲି ଦେସି। ଜୀବନ ଆଁକସି, ଜଡ଼କେ ବି ଜୀବନ ଦେସି। ଫଟୋଗ୍ରାଫି ବି ତାକର ସଉକିର ଆର୍ ଗୋଟେ କଳାତ୍ମକ ଧାରା। ବହୁ ଭାଷାର ଧନୀ ସେ, ଚିତ୍ର, ସାହିତ୍ୟ, ସଙ୍ଗୀତ, ସିନେମାର ଦକ୍ଷ ସମୀକ୍ଷକ। ଟିକେ ଖିଆଲି, ବେପରବା ଆର୍ ବିନ୍ଦାସ ସେ। ଟିକେ ନିରୋଲ ସଂସାରୀ, ସ୍ନେହୀ ଆର୍ ସଚେତନଶୀଲ ସେ। ସେ ଭରପୁର ଜୀବନବାଦୀ, ପ୍ରକୃତିବାଦୀ ଗୁରୁ ଭୋଲାନାଥ ନାୟକ, ଯାହାକର ସାଙ୍ଗେ ତାକର ସମ୍ବଲପୁର କାଏଁସିଲ ରୋଡ ଘରେ ସାକ୍ଷାତକାର କରିଛେ ଆମର MS creation. ଆପଣଙ୍କ ସାଙ୍ଗେ ତ ସମ୍ପର୍କ ବହୁତ ପୁରୁଣା, ପ୍ରାୟ 7-8 ବର୍ଷ ହେଇଗଲା। ଆପଣଙ୍କ ସାଙ୍ଗେ ଗୋଟେ ଘନିଷ୍ଠତା ଆମର ରହିଛି। ସେ ଦୃଷ୍ଟିରୁ ମୁଇଁ ପଚରାବାର ଦୁଃସାହସ କରୁଛେ। ଆକ୍ଚୁଆଲି ଆପଣଙ୍କୁ ଭୋଲାନାଥ ନାୟକ କି ଭୋଲା ସାର୍ କି ଗୁରୁ ଭୋଲାନାଥ ନାୟକ, କାଣା କହିଲେ ବେଶୀ ମାନେ ଇଜି ଲାଗ୍ସି, ମାନେ ନିଜକେ ଇଏ ନାଇଁ ଲାଗେ?
ମତେ ଆଜ୍ଞା କହିଲେ ଭଲ୍ ଲାଗ୍ସି, ଭୋଲା କହିଲେ ଭଲ୍ ଲାଗ୍ସି, ଭୋଲା ସାର୍ କହିଲେ ଭଲ୍ ଲାଗ୍ସି, ହେଁ? କିମ୍ବା ନାୟକ ସାର୍ କହିଲେ କି ଡ୍ରଇଂ ସାର୍ କହିଲେ ଆହୁରି ବଢ଼ିଆ ଲାଗ୍ସି।
ମାନେ ଗୋଟେ ଗୁରୁର ପହଚାନ ସାର୍। ଯାହା ଆପଣଙ୍କର ଜନମ କରମଟା ଗୋଟେ ସମ୍ବଲପୁର ଚିପଲିମା ପାଖେ ଗୋଟେ କରଡୋଲା ଗୋଟେ ଗାଁ।
ଆଜ୍ଞା।
ସେ ଗାଁରେ ଆପଣଙ୍କର ଜନ୍ମ। ମୁଇଁ ଭାବସି ସେ ଗାଁରେ ଆପଣଙ୍କର ଜନ୍ମ, ଆପଣ ଏତେ ଉଞ୍ଚାଇ ତକ ପହଞ୍ଚିବାରଟା ଜୀବନରେ, ଜଣେ ଶିକ୍ଷକ ହିସାବେ, ଜଣେ କଳାକାର ହିସାବେ, ଜଣେ ମଣିଷ ହିସାବେ କେତେ ସଂଘର୍ଷମୟ ଥିଲା ଏସବୁ?
ନାଇଁ, କରଡୋଲା ଗାଁରେ ମୋର, ସେଟା ଅବଶ୍ୟ ମୋର ନେଟିଭ୍ ପ୍ଲେସ୍ ହେ, ନେଟିଭ୍ ଗାଁ ହେ। କିନ୍ତୁ ସେନେ ଜନ୍ମ ବି ନାଇଁ ହେ। ମୋର୍ ବାପା ଜଶପୁର ନଗରରେ, ସୁନ୍ଦରଗଡ଼ ଷ୍ଟେଟ୍ ଆଉର୍ ସରଗୁଜା ଷ୍ଟେଟ୍ ମଝିରେ ଜଶପୁର ଷ୍ଟେଟ୍ ଥିଲା, ଯେନ୍ଟା କି ଆଗ ମଧ୍ୟପ୍ରଦେଶ ଭାରତରେ ଥିଲା। ଆଉର୍ ଓଡ଼ିଶାଟା, ମାନେ ଆମର ସୁନ୍ଦରଗଡ଼ଟା ଓଡ଼ିଶାରେ ଥିଲା। କିନ୍ତୁ ମୋର୍ ବାପା ତାର୍ ଆଗରୁ, ବୋଧେ ଓଡ଼ିଶା ହେବାର ଆଗରୁ ସେ ଜଶପୁର ନଗରରେ ସେନେ PWD ଡିପାର୍ଟମେଣ୍ଟରେ ପହଲା ଟାଇମ୍ କିପର ଥିଲେ। ତାର ପ୍ରମୋସନ୍ ହେଇକରି ତାଙ୍କର ସେ ଓଭରସିୟର ପୋଷ୍ଟରେ ରହିଲେ। ଏବଂ ସେ ଇଞ୍ଜିନିୟର ଥିଲେ ଜଣେ ବିଶ୍ୱାସ ବେଙ୍ଗଲୀ, ସେ ତାଙ୍କୁ ପ୍ରାଇଭେଟ ପରୀକ୍ଷା ଦିଲେଇକରି ଓଭରସିୟର ଚାକିରିରେ ଭର୍ତ୍ତି କରିଥିଲେ।
ଦେଖୁନ୍।
ତ ମୋର ଜନ୍ମ ସେ ଜଶପୁର ନଗରରେ ହେଇଥିଲା।
ଜଶପୁର ନଗରରେ ଜନ୍ମ।
ଆଜ୍ଞା।
ସ୍କୁଲିଂ ବି ସେଇ ଜାଗାରେ?
ସ୍କୁଲିଂ ବି ସେନେ, ମାନେ କ୍ଲାସ୍ 1ରୁ ଆରମ୍ଭ କରି 1937ରେ ମୋର ଜନ୍ମ ହେଲା।
ହଁ, ହଁ, ହଁ।
ଆର୍ ତାରୁ ସ୍କୁଲର କ୍ଲାସ୍ 8 ପର୍ଯ୍ୟନ୍ତ ମୁଇଁ ସେନେ ପଢ଼ିଲି।
ଆଚ୍ଛା, କ୍ଲାସ୍ 8 ତକ ପଢ଼ିଲେ।
ଆଜ୍ଞା।
ମୁଇଁ ଦେଖସି ଆପଣଙ୍କର ବହୁତ ଗୁଡ଼ାଏ ଭାଷା ଉପରେ ଆପଣଙ୍କର ପାଣ୍ଡିତ୍ୟ ମାନେ ରହିଛି, କମ ସେ କମ ଯାହା ବି ବେଙ୍ଗଲୀ, ମରାଠୀ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ସମ୍ବଲପୁରୀ, ଓଡ଼ିଆ। ମୁଇଁ ଭାବସି ଆପଣ ସେ ଜାଗାରେ ଯେନ୍ ରହିଲେ, ଆଉ ବିଭିନ୍ନ ଯେନ୍ ଭାଷାଭାଷୀ ଲୋକମାନଙ୍କର ସାଙ୍ଗେ କଣ୍ଟାକ୍ଟ, କନଭରସେସନ, ବୋଧେ ସେଇଟା ବେଶୀ ପ୍ରଭାବ ପକେଇଛି ଜଶପୁରରେ।
ନାଇଁ, ଜଶପୁରରେ ଆକ୍ଚୁଆଲି
ଆପଣଙ୍କ ନେଇବର ଥିଲେ ନା?
ହଁ, ନେବର ବି ଥିଲେ। କିନ୍ତୁ ତାର ସବୁଠାରୁ ଆଗରୁ ମୋର ମାର ପ୍ରଭାବ ବେଶୀ ପଡ଼ିଛି। ମୋର ମା।
ଆଚ୍ଛା।
ହଁ, ମୋର ମା ବେଶୀ ପାଠ ନାଇଁ ପଢ଼ି, କିନ୍ତୁ ସେ ନିଜର ନାଁ ଲେଖି ନାଇଁ ପାରୁଥିଲେ। ଅକ୍ଷରରେ ଅନ୍ନପୂର୍ଣ୍ଣା, ତାଙ୍କର ନାଁ ଅନ୍ନପୂର୍ଣ୍ଣା ନାୟକ ବୋଲି ଲେଖି ନାଇଁ ପାରୁଥିଲେ। କିନ୍ତୁ ସେ ପାଞ୍ଚଟା ଭାଷା ଫ୍ଲୁଏଣ୍ଟଲି କହିପାରୁଥିଲେ।
ଆଚ୍ଛା।
ହଁ।
ମାନେ ଆପଣଙ୍କର ମା?
ମା।
ମାନେ ସେ ସମୟର ଲେଡି, ଆପଣ ଚିନ୍ତା କରୁନ୍।
ବେଙ୍ଗଲୀ ତ ପୁରା, ମାନେ ପୁରା ବଙ୍ଗାଳୀନ ବାଗିର କହୁଥିଲେ।
ଆଚ୍ଛା।
ଆଉର୍ ତାପରେ ମରାଠୀ ଭାଷା ଜାନୁଥିଲେ, ଗୁଜରାତି ଜାନୁଥିଲେ, ଓଡ଼ିଆ ଜାନୁଥିଲେ।
ଏଇଟା ସବୁ ଆଶ୍ଚର୍ଯ୍ୟ।
ହଁ, ସମ୍ବଲପୁରୀ ଜାନୁଥିଲେ। ହଁ, ଆଉର୍ କଟକ ସାଇଡ୍‌ରେ ଯେନ୍ତା ଭଲ୍ ଓଡ଼ିଆ କହେସନ୍, ତାଙ୍କର ହିସାବରେ ସେଟା ବି ଜାନୁଥିଲେ, ଆର୍ ମିମିକ୍ରି ବି କରୁଥିଲେ।
ହଁ। ମାନେ ଆପଣଙ୍କର ବ୍ୟକ୍ତିତ୍ୱ ଯେନ୍ ପ୍ରଭାବ ଆମେ ଦେଖୁଛୁ ଆଜି, ଏଇଟା ବୋଧେ ଆପଣଙ୍କର ମା ନୁ,
ମା ନୁ ବହୁତ, ବହୁତ ବେଶୀ, ବହୁତ ବେଶୀ ପାଇଛି। ବହୁତ ବେଶୀ।
ଆପଣ ଏଇଟା ବି କହୁଥିଲେ ଥରେ ଯେ ଆପଣଙ୍କର ଯୋଉ ଚିତ୍ରକଳାର ଜୀବନ ଆରମ୍ଭ ହେଲା, ସେଟା ବି ମାଙ୍କର ଅଲପନା ଦେଖି ଦେଖି ନାଇଁ କହୁଥିଲେ ନା?
ହଁ।
ସେ କିସ୍ସା ଟିକେ କହିବେ।
ସେ ଗୁରୁବାର ଦିନ ଲକ୍ଷ୍ମୀ ପାଦ ଏନ୍ତା ଖାଲି ଏନ୍ତା ଦେଇକି ଛାପା ଦେଇଦିଅନ୍। ତ ସେ କାଣା କରନ୍, ଭୁଜନି ହାତ ଦୁଇ ଗୋଡ଼।
ହଁ, ଏବେ ବି ସେଟା ଅଛି।
ଏବେ ବି।
ଗାଁ ମାନକୁ ଅଛି।
ହଁ। ତ ସେଟା ଦେଇକରି ତାରୁ ଫେର୍ ପଦ୍ମ ଫୁଲ ହେଲା, ତାପରେ ଗାଈର ଖୁରାର ଚିହ୍ନ, ତାପରେ ଅନ୍ୟ ଯେନ୍ ଅଳଙ୍କରଣ, ଖାଲି ଖାଲି ଡିଜାଇନ ଯେନ୍ଟା ବିଭିନ୍ନ ପ୍ରକାର, ଇ ସବୁ ଯେନ୍ କରୁଥିଲେ ଗୁରୁବାର ଦିନ, ସେ ଗାଧି ପାଧି କରି ସେ ଅଲପନା ଦଉଥିଲେ। ଆର୍ ସେଇଟା ମୁଇଁ ଦେଖିଛେ ଆର୍ ମୁଇଁ ସେଟାକେ କପି କରୁଥିଲି। ଫ୍ଲୋରରେ ଚକ୍ ଧରିକିରି କିମ୍ବା କାଗଜରେ ପେନସିଲ୍ ଧରିକିରି ସେଟାକେ କପି କରବାର ମୋର୍ ସୋର୍ ଅଛି ପିଲାଦିନରୁ। ଏବଂ ମୋର୍ ବାପା ଯେହେତୁ PWD overseer ଥିଲେ ଆର୍ ସେ ନକ୍ସା ବନଉଥିଲେ, ହଁ, ସେଟ୍ ସ୍କୋୟାରରେ ଆର୍ ସ୍କେଲରେ ନାପ ଜୋଖ କରିକିରି ସେ ବିଭିନ୍ନ ସ୍କେଲରେ ସେ ବନଉଥିଲେ। ତ ସେଟ୍ ସ୍କୋୟାର ଦେଖବାର, ନକ୍ସା ବନାବାର ମୁଇଁ ଦେଖିଛେ ବାପାକୁ।
ଆପଣଙ୍କର ସ୍କୁଲିଂ ଜଶପୁରରେ ସରିଗଲା 8 କ୍ଲାସ୍ ତକ୍।
କ୍ଲାସ୍ 8।
ତାପରେ ଆପଣ ପଲେଇ ଆସିଲେ ସମ୍ବଲପୁର।
ଆଜ୍ଞା।
ଜିଲ୍ଲା ସ୍କୁଲରେ ଆପଣଙ୍କର
ମୋର୍ ସୋର୍ ଅଛେ, ମୁଇଁ ଯେତେବେଲେ ପ୍ରାଇମେରୀ ସ୍କୁଲରେ ପଢୁଥିଲି, ସ୍ଲେଟ୍ ଉପରେ ଯେନ୍ ଡ୍ରଇଂ କରୁଥିଲି, ସେଟା ମୋର୍ ଆଖର ପାଖେ ଯେନ୍ ପିଲାମାନେ ବସନ୍, ସେମାନେ କହୁସନ୍, "ବଢ଼ିଆ ହେଇଛେ, ବଢ଼ିଆ ହେଇଛେ"
ସେଟା ବି ଗୋଟେ ଇନ୍ସପିରେସନ।
हाँ, और वो हिंदी में बातें करते थे, वो कहते थे कि बहुत अच्छा बनाते हो। कभी वो कहते थे कि मेरे लिए एक फूल बना दो, कभी कुछ। तो एक तरह से वो भी मेरे लिए एनकरेजमेंट था।
और इसके प्रति मेरी रुचि बढ़ती चली गई।
ये जो बात अभी आप कर रहे हैं, ये सुनने के लिए हम कायल हैं। हाँ। क्योंकि आपका हिंदी जुबान इतना अच्छा है कि हम बार बार सुनने के लिए हमको जी चाहता है कि बार बार सुने आपसे। हिंदी उर्दू की जो जुबान है आपका, और बंगाली भी, हाँ। बहुत अच्छा लगता है आप सुनने।
नहीं, वैसे मैं पैदाइशी संबलपुरी हूँ।
हाँ, वो तो
और है। हाँ, संबलपुरी हूँ, लेकिन संबलपुरी भाषा से मेरा परिचय माँ के द्वारा ही हुआ। माँ और पिताजी जो आपस में बातें करते थे, वो लोग संबलपुरी में बातें करते थे, लेकिन मुझसे जब बात करते थे, हिंदी में बात करते थे। और आस पड़ोस जितने थे, वो सब हिंदी का ही बात, वहाँ का जो वातावरण था, वो हिंदीमय था।
तो करडोला से जशपुर, हाँ। और जशपुर से फिर संबलपुर, आपका आना हुआ।
हाँ जी।
हाँ। और जिला स्कूल में, हाँ, आपका फिर 9, 10th का, 11 का जो उस समय इंटरमीडिएट था, हाँ, वो पढ़ाई शुरू हुई।
1952।
ଦର୍ଶକ ବନ୍ଧୁ କହିଦଉଛି, ହଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା, ଯେତେବେଳେ ହିନ୍ଦୀରେ କହୁଛନ୍ତି କଥା, ଯେ ଆଜ୍ଞାଙ୍କର ସେ କଥା ହେଲା ବେଳକୁ କିଛି ଭାଷାର ଲିମିଟେସନ ନାହିଁ। କେତେବେଳେ ହିନ୍ଦୀ, କେତେବେଳେ ଇଂଲିଶ, କେତେବେଳେ ବଙ୍ଗାଳୀ, କେତେବେଳେ ଉର୍ଦ୍ଦୁ, କେତେବେଳେ ଓଡ଼ିଆ। ଆଜ୍ଞାଙ୍କର ବ୍ୟକ୍ତିତ୍ୱ ହିଁ ସେନ୍ତା ଯେ ଆମେ ଆପଣଙ୍କର ସାଙ୍ଗେ ବିଭିନ୍ନ ଭାଷାରେ କଥା ହେବାର୍ ଲାଗି ବାଧ୍ୟ ହେଉ। ଆପଣଙ୍କର ସମୟରେ ସତ୍ୟନାରାୟଣ ବହିଦାର ବି ବୋଧେ ଥିଲେ ସ୍କୁଲ।
ସତ୍ୟନାରାୟଣ ବହିଦାର ଆମକୁ ରାଷ୍ଟ୍ରଭାଷା ପଢ଼ଉଥିଲେ। और ସେ ଆକ୍ଚୁଆଲି ହିନ୍ଦୀରେ ବି ସେ ମାଷ୍ଟର ଥିଲେ। ହିନ୍ଦୀରେ ବି ତାଙ୍କର ବହୁତ ଜ୍ଞାନ ଏବଂ କବୀର ଦାସର ଦୋହା ଏସବୁ ଯେନ୍ ଆମକୁ ବତେଇକିରି ବୁଝଉଥିଲେ, ମୋର ଇହାଦେ ବି ସୋର ଅଛି।
ମୁଇଁ ମନେ ପକଉଛେ ଗୋଟେ କଥା, ସବୁବେଳେ ମୋର ଭିତରେ ଗୋଟେ ଆନ୍ଦୋଳିତ ହେସି। ମୁଇଁ ଯେତେବେଳେ ସମ୍ବଲପୁରରେ ଗୋଟେ ପିଲା ଚିନ୍ତା କରବାରଟା ବିଶ୍ୱଭାରତୀ ଶାନ୍ତିନିକେତନରେ ମୁଇଁ ଫେର କଳା ଜଗତରେ ପାଠ ପଢ଼ମି, ପେଣ୍ଟିଂସରେ ପାଠ ପଢ଼ମି, ଫଟୋଗ୍ରାଫି, ଚିତ୍ରକଳାରେ ପାଠ ପଢ଼ମି, ଚିନ୍ତା କରବାରଟା ଏବଂ ବିଶ୍ୱଭାରତୀ ଶାନ୍ତିନିକେତନ ଯିବାରଟା ଆଜକେ 60-65 ବର୍ଷ ଆଗନୁ ବହୁତ ବଡ଼ କଥା ଥିଲା। ତ ଇଟା କେନ୍ତା କରି ଚିନ୍ତା କଲେ ଆପଣ ଶାନ୍ତିନିକେତନ ଯିବାରଟା? ଆପଣଙ୍କର ତ ବାପାଙ୍କର ନକ୍ସା ଏବଂ ମାଙ୍କର ଅଲପନାରୁ ପ୍ରଭାବ ଥିଲା।
ପ୍ରଭାବ ଥିଲା।
ତାପରେ ଆପଣ ପେଣ୍ଟିଂରେ ପ୍ରଭାବିତ ଥିଲେ। ଆପଣ କହୁଥିଲେ ଗୋଟେ ରଜାକ ସାର୍ ଥିଲେ।
ହଁ। ମୁଇଁ ଯେତେବେଲେ ଜଶପୁର ନଗରର ସ୍କୁଲରେ ପଢୁଥିଲି କ୍ଲାସ୍ 5ରେ, କ୍ଲାସ୍ 5ରେ ରଜାକ ସାର୍ ବୋଲିକି ରାୟପୁର ସାଇଡ୍ର ଜଣେ ଆମର ସେ ଡ୍ରଇଂ ଟିଚର ଥିଲେ। ଏବଂ ସେ ଯେନ୍ ଗାନ୍ଧୀଜୀ, ନେହେରୁ ଏବଂ ପଟେଲ ଏମାନଙ୍କର ଯେନ୍ ପେଣ୍ଟିଂ କରୁଥିଲେ, ପହଲା ପେନସିଲ୍ ଡ୍ରଇଂରୁ ଆରମ୍ଭ କରି କଲର୍ ଦେବାର ଯାଏ, ଏଇଟା ମୁଇଁ ତାଙ୍କୁ, ସେ ଯେତେବେଳେ ହଲ୍ରେ ବନେଇକରି ବନଉଥିଲେ, ମୁଇଁ ମଝିରେ ମଝିରେ ଆମର ଯେନ୍ ଗ୍ୟାପ୍ ପିରିୟଡ଼ ରିସେସ୍ ହୁଏ, ରିସେସ୍ ବେଲକେ ମୁଇଁ ପଲେଇ ଆସେ ଆର୍ ତାଙ୍କର ସେଟା ଦେଖିଛେ। ଗଭର୍ନମେଣ୍ଟ ଅଫ୍ ବମ୍ବେ ତରଫରୁ ଯେନେ 10ଟା ପିଲା ହଉଥିଲେ, ସେ ଗୋଟେ ସେଣ୍ଟର ବନା ହଉଥିଲା। ତ ମୁଇଁ ସେନେ ଇଣ୍ଟରମିଡ଼ିଏଟ୍ ପରୀକ୍ଷା 1951ରେ ସେଟା ପାସ୍ କଲି। କ୍ଲାସ୍ 7ରେ ପଢୁଥିଲି ମୁଇଁ। ଆର୍ ସେ ବେଲକେ ସେ ପରୀକ୍ଷା ଦେଇଥିଲେ 1951ରେ, ସେଟା ପାସ୍ କଲି। ଆର୍ 52ରେ 8 କ୍ଲାସ୍ ପାସ୍ କଲା ଉତାରୁ ମୁଇଁ ଜିଲ୍ଲା ସ୍କୁଲକେ ଆଇଲି।
ଆଚ୍ଛା, ତାପରେ ଶାନ୍ତିନିକେତନ ଗଲେ।
ହଁ, ନାଇଁ, ତାର ଭିତରେ ଇନେ ମୁଇଁ ଡ୍ରଇଂ ଅପସନାଲ ନେଲି। ଆଚ୍ଛା। ଆର୍ ସଚି ରାଉତ ଥିଲେ, ତାପରେ ତୃପ୍ତି ବାବୁ ଆସିଲେ, ଇମାନେ ମତେ, ତୃପ୍ତି ବାବୁ ବର୍ଷେ ମତେ ଶିଖେଇଛନ୍। ଆର୍ କ୍ଲାସ୍ 10ରେ ଫେଲ୍ ହେଇଗଲା ଉତାରୁ ମୁଇଁ ଲରମ୍ଭାକେ ପଳେଇଲି। ଲରମ୍ଭାରେ ମଙ୍ଗଳୁ ବିଶ୍ୱାଳ।
ଓହୋ, ମଙ୍ଗଳୁ ଏକ ସମୟ
ମଙ୍ଗଳୁ ବିଶ୍ୱାଳ ମୋରନୁ ବର୍ଷେ ସିନିୟର, ମୁଇଁ 10thରେ ଥିଲି, ସେ 11thରେ ଥିଲେ, ଆର୍ ଆମେ ଗୁଟେ କୁଠିରେ ରହୁଥିଲୁ। ଆଚ୍ଛା। ଗୁଟେ କୁଠିରେ ଆଠଟା ପିଲା ଥିଲୁ ସେ ବେଲକେ, ମଙ୍ଗଳୁ ବିଶ୍ୱାଳ, ମୁଇଁ, ଇଦେ। ତ ମଙ୍ଗଳୁ ବିଶ୍ୱାଳ ତାଙ୍କର କବିତା ଯେନ୍ ଲେଖୁଥିଲେ, ସେ ଖାତା ମତେ ଦେଖିକି କହିଲେ, "ଭୋଲା, ଏଇଟା ପଢ଼, ଆର୍ ଇଥିରେ ଯେ ଇତାର ଅନୁସାରେ ତୁମର ଗୋଟେ ଯଦି ଛବି ବନାବାର ଥିବା, ମୋର ଖାତାରେ ବନା।"
ମାନେ ମଲାଟଟା।
ତ ତାଙ୍କର ସେଇ ଖାତାରେ ମୁଇଁ ବହୁତ ଚିତ୍ର ପେନସିଲରେ ବନେଇଛେ ଏବଂ ପେନସିଲ କଲର ଆର୍ ୱାଟର କଲର ବି ଦେଇଛେ।
ଗୋଟେ କଳାତ୍ମକ ମାହୋଲ ଥିଲା। ହଁ। କଳାତ୍ମକ ମାହୋଲଟେ ଥିଲା। ହଁ। କିନ୍ତୁ ଶାନ୍ତିନିକେତନ ଅନୁଭୂତି ଆପଣ କହିବେ ଯେନ୍ଟା
ତ ସେନେ ଥିଲା ବେଲକେ ମୁଇଁ ଯେତେବେଲେ ମେଟ୍ରିକ ପାସ୍ କଲି 1956ରେ, ଆର୍ ଖରା ଛୁଟିରେ ଘରକେ ଆଇଲି, ତ ବାପା ସେ ବେଲକେ ବେଡ୍ ରିଡେନ୍ ଥିଲେ। ଆର୍ ସେନେ ଯେହେତୁ ଗଭର୍ନମେଣ୍ଟ ଅଫ୍ ବମ୍ବେ ତରଫରୁ ମୁଁ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିଲି, ପହଲା ଜେ.ଜେ. ସ୍କୁଲ ଅଫ୍ ଆର୍ଟର ପ୍ରସ୍ପେକ୍ଟସ୍ ମଗାଲି। ଆର୍ ତାର ସାଙ୍ଗେ ଫେର୍ ଶାନ୍ତିନିକେତନରେ ବି ଗୋଟେ ପ୍ରସ୍ପେକ୍ଟସ୍ ମଗାଲି। ତ ସେଥିରେ ଦେଖିଲୁ ଯେ ଜେ.ଜେ. ସ୍କୁଲ ଅଫ୍ ଆର୍ଟରେ ଆଡ଼ମିସନ୍ ତ ହେଇଯିବା, କିନ୍ତୁ ସେନେ ହଷ୍ଟେଲ ଫେସିଲିଟି ନାଇଁ ଥିଲା। ସେମାନେ ପିଲାମାନେ ଅଲଗା ଅଲଗା ଜାଗାରେ ରହୁଥିଲେ। ତ ମୋର ବାପା କହିଲେ ଯେ ବାବୁ, ଆମର ଆର୍ଥିକ ଅବସ୍ଥା ଏନ୍ତା ନାଇଁନ କି ତୋତେ ବମ୍ବେରେ ପଠେଇ ପାରମି। ଶାନ୍ତିନିକେତନ ଯଦି ହେଇପାରୁଛେ, ତ ସେନେ ଆପ୍ଲାଏ କଲା ଉତାରୁ ମୋର ସିଟ୍ଟେ ବି ରିଜର୍ଭ ହେଲା।
ମାନଙ୍କର ସାଙ୍ଗେ ଆପଣଙ୍କର ବେଶୀ ପରିଚିତି ଥିଲା, ଚିହ୍ନା ଜଣା ଥିଲା?
କେନେ?
ସେ ଶାନ୍ତିନିକେତନରେ ଯେନ୍ ବେଙ୍ଗଲୀ ମାନେ।
ଶାନ୍ତିନିକେତନରେ ଗୋଟା ପୁରା ଆଟମୋସ୍ଫିୟର ଯେନ୍ କହିଲେ ଆପଣ, ସାରା mini Bharat.
Mini Bharat, mini world, mini world.
ହେନେ ସିଲୋନ, ସେ ବେଲକେ ଶ୍ରୀଲଙ୍କାକେ ସିଲୋନ କହୁଥିଲୁ, ସିଲୋନର ପିଲାମାନେ ପଢୁଥିଲେ, ନେପାଳର ପିଲାମାନେ ପଢୁଥିଲେ, ଫ୍ରାନ୍ସର ବି ଗୋଟେ ଲେଡି ପଢୁଥିଲେ। ଆଚ୍ଛା, ତାପରେ ଇଜିପ୍ଟର ଜଣେ ଲେଡି, ସେ ବି ପଢୁଥିଲେ। ଚାଇନିଜ, ସେମିତି ଚୀନା ଭବନ, ହିନ୍ଦୀ ଭବନ, ସଙ୍ଗୀତ ଭବନ, ବିନୟ ଭବନ, ଶ୍ରୀନିକେତନ, ଇ ସବୁ ଯେନ୍ ଅଲଗା ଅଲଗା ଡିପାର୍ଟମେଣ୍ଟ ଥିଲା।
ଆଚ୍ଛା, ଆପଣଙ୍କର ସେ ଯେନ୍ କହୁଥିଲେ ଆପଣ ପେଣ୍ଟିଂସ୍, କିଛି ସମୟ ଆଗରୁ ବି କଥା ଲାଗିଥିଲା। ଆପଣ ପେଣ୍ଟିଂସର କେନ୍ କେନ୍ ବିଧା ଶିଖିଛନ୍? ମାନେ ପେଣ୍ଟିଂସର ବିଭିନ୍ନ ଟାଇପ୍ସର ପେଣ୍ଟିଂସର କଥା ଯେନ୍ କହୁଥିଲେ, କାଣା କାଣା ପେଣ୍ଟିଂସ୍ ଗୁଡ଼ାକ ଆପଣ ଶିଖିଛନ୍?
ପେଣ୍ଟିଂ ସେନେ ଆକ୍ଚୁଆଲି ଯେନ୍ ମ୍ୟୁଜିୟମ ଥିଲା ଆମର, ସେଟା ଗୋଟେ ମାନେ actually it was a window of the world art. ହଁ, ବିଶ୍ୱର କଳାର ଗୋଟେ ୱିଣ୍ଡୋ କହିଲେ ଚଲେ। ସେନେ କଲେକ୍ସନ ଯେନ୍ ଥିଲା, ଲାଇବ୍ରେରୀ ବି ମିଶିକିରି, ଲାଇବ୍ରେରୀ, ମ୍ୟୁଜିୟମ ଏବଂ ପ୍ରିନ୍ସିପାଲ୍ସ ଅଫିସ, ଏସବୁ ଗୋଟେ ବିଲ୍ଡିଂରେ। ଆର୍ ତାର ଚାରିଆଡ଼େ ଅଲଗା ଅଲଗା ବିଲ୍ଡିଂ ଥିଲା, first year, second year, third year, fourth year. ଆର୍ ମଡେଲିଂ ଷ୍ଟୁଡିଓ, ଯେନେ କି ମାଟିର କାମରେ ମୂର୍ତ୍ତି ବନା ହଉଥିଲା, ପ୍ଲାଷ୍ଟର ଅଫ ପ୍ୟାରିସରେ ତାର ମୋଲ୍ଡ ନିଆ ହଉଥିଲା, ପେଣ୍ଟିଂ ଆର୍ ସେଟା ସ୍କଲ୍ପଚର। ତ ଆମର ସବୁ କମ୍ପଲସରି ଥିଲା। ଆମର ଇଣ୍ଡିଆନ ପେଣ୍ଟିଂ, ମଡେଲିଂ ଆର୍ ୱେଷ୍ଟର୍ଣ୍ଣ ପେଣ୍ଟିଂ, ତାପରେ କ୍ରାଫ୍ଟ ୱାର୍କ, ଆର୍ଟିଷ୍ଟିକ ହ୍ୟାଣ୍ଡିକ୍ରାଫ୍ଟ, ଇ ସବୁ ଜିନିଷ କମ୍ପଲସରି ଥିଲା। ଏବଂ ଶାନ୍ତିନିକେତନରେ 4 ବର୍ଷ ଯେନ୍ ଆମର ଗ୍ରିଲିଂ ହେଇଛେ, ଯେନ୍ ହିସାବରେ ଆମେ ପାଠ ପଢ଼ିଛୁ, ସେଟା ଆକ୍ଚୁଆଲି ମାନେ ହାତେ ଖଡ଼ି ଯେନ୍ କହେସନ୍ ବାଂଲାରେ, ମାନେ ଅ ଆ ଲେଖବାର୍ ଲାଗି ଯେନ୍ ମହାପ୍ରଭୁ ଗୋଟେ ପଣ୍ଡିତ ପହଲା ଅଟେ ଲେଖାସି, ସେନୁ ଆରମ୍ଭ ହେଇକରି ଫାଇନାଲ ଡିପ୍ଲୋମା ପାଇବାର ଯାଏ ଏ ସବୁ ଶାନ୍ତିନିକେତନରୁ ପାଇଛି।
ମାନେ ଆପଣ କ୍ରେଡିଟ୍ ଦେବେ ଶାନ୍ତିନିକେତନକେ ବହୁତ।
ଆଜ୍ଞା।
ଆଉ ମୁଇଁ ଜାନବାକେ ଚାହିଁବି ଯେ ଆପଣଙ୍କର ଫଟୋଗ୍ରାଫିରେ ବି ଇଣ୍ଟରେଷ୍ଟ ଥିଲା।
ହଁ।
ଏଇଟା ବି କେନୁ?
ଫଟୋଗ୍ରାଫି ମୋର ବାପା ଗୋଟେ କ୍ୟାମେରା ରଖିଥିଲେ ଆଗ କୋଡକର, କିନ୍ତୁ ତାର ଫିଲ୍ମ ନାଇଁ ମିଲଲା, ସେଟା ବଡ଼ ସାଇଜର ଥିଲା। ସେ ମୋର ଲାଗି ଗୋଟେ କ୍ୟାମେରା ଘିନି ଦେଇଥିଲେ, ମୁଇଁ ଯେତେବେଳେ 6 କ୍ଲାସରେ ପଢୁଥିଲି, 5 କ୍ଲାସ ନାଇଁ, 5 କ୍ଲାସ କି 6 କ୍ଲାସ ପଢୁଥିଲି। ଗୋଟେ କ୍ୟାମେରା ଘିନିଥିଲେ ଫୋଲ୍ଡିଂ ବ୍ରାଉନି, କୋଡକ ଫୋଲ୍ଡିଂ 620 ଫୋଲ୍ଡିଂ ବ୍ରାଉନି। ଆଉ ସାତଟା ଫଟୋ ସେଥିରେ, ଆଠଟା ଫଟୋ ଆସେ। ଆଉ B2 ସାଇଜର, B2 size କହେସନ୍ ସେଟାକେ, ଆର୍ ରେକ୍ଟାଙ୍ଗୁଲାର ସାଇଜ ହେବା B2 size, ଆର୍ ସ୍କୋୟାର ସାଇଜର 12ଟା ଫଟୋ ଉଠେ ସେ କ୍ୟାମେରା।
ତ ସେଟା ଗୋଟେ ଇଣ୍ଟରେଷ୍ଟ ବନିଗଲା ପଛେ।
ସେ ବେଲକେ ହଁ, ସେଥିରେ ମୋର ଇଣ୍ଟରେଷ୍ଟ ହେଲା।
ଫଟୋଗ୍ରାଫି।
ଏବଂ ଆକ୍ଚୁଆଲି ପେଣ୍ଟିଂ ତ, ପେଣ୍ଟିଂ ଆର୍ ଫଟୋଗ୍ରାଫିରେ ବେଶୀ ଡିଫରେନ୍ସ ନାଇଁ ନା। ଏଇଟା ମେସିନ୍ ଦ୍ୱାରା ହେବା, ସେଟା ହାତ ଦ୍ୱାରା ହେବା। କିନ୍ତୁ କ୍ରିଏସନ୍ ଦୁଇଥିରେ ଅଛି। ସିଲେକ୍ସନ୍ ଦୁଇଥିରେ ଅଛି। ନେଚର ଦୁଇଥିରେ ଇନଭଲ୍ଭ ହେ। ନେଚରକେ ଛାଡ଼ିକରି ଆପଣ କବିତା ନାଇଁ ଲେଖିପାରନ୍, ସମାଜକେ ନାଇଁ ଦେଖିପାରନ୍। ତ ନେଚର ସାଙ୍ଗରେ, ନେଚର ହେଲା ସବୁଠାରୁ ବଡ଼ ଟିଚର।
ଆପଣଙ୍କର ବହୁତ ପେଣ୍ଟିଂସ୍ ଗୁଡ଼ାକ ବିଭିନ୍ନ ପ୍ରଦର୍ଶନୀରେ ସ୍ଥାନ ପାଇଛେ, ଆଉ ତାର ସହିତ ବିଭିନ୍ନ କବି ଲେଖକଙ୍କର ମଲାଟରେ ବି ସ୍ଥାନ ପାଇଛି।
ନାଇଁ, ଆକ୍ଚୁଆଲି ପହଲା 1960ରେ ମୁଇଁ ପାସ୍ କରିକିରି ଆଇଲି ଆର୍ ଜିଏମ୍ କଲେଜରେ ବଟନୀ ଡିପାର୍ଟମେଣ୍ଟରେ ମୁଇଁ ଚାକିରି ତ ବଟନୀ ଡିପାର୍ଟମେଣ୍ଟ ଚାରିଟା ସାଇଣ୍ଟିଷ୍ଟର ପେଣ୍ଟିଂ କରଲି ମୁଇଁ।
ଆପଣ ଥିଲେ, ହଁ, ହଁ।
ଆର୍ ସେଟା ଆମର ସତ୍ୟନାରାୟଣ ପଟ୍ଟନାୟକ ଯେତେବେଳେ ତାଙ୍କର PhD କରୁଥିଲେ, ଇନେ ଥାଇକିରି ତାଙ୍କର PhD complete କଲେ, ତ ତାଙ୍କର ସେ କେତେଟା ଡାଇଗ୍ରାମ ଏଗୁଡ଼ାକ ବହିର ଲାଗି ସେ ଫଟୋଗ୍ରାଫି ଆର୍ ଇ ଦୁଇଟା ମୁଇଁ ସାର୍ କରୁଥିଲି।
ତାପରେ ଆପଣ କେଭିରେ ଚାକିରି କଲେ? କେଭିରେ ବୋଧେ ଥିଲେ?
କେଭିରେ ପଛେ ଗଲି, 6 ବରଷ ମୁଇଁ ଜିଏମ୍ କଲେଜରେ ଥିଲି। ଏବଂ ଜିଏମ୍ କଲେଜରେ ଆକ୍ଚୁଆଲି ମୁଇଁ ମାନେ ଆଦର ପାଇଛେଁ, ସ୍ନେହ ପାଇଛେଁ, ପିଲାମାନଙ୍କର ଏନକରେଜମେଣ୍ଟ ପାଇଛନ୍, ଲେକ୍ଚରର ଏବଂ ପ୍ରିନ୍ସିପାଲ ଠାରୁ ମୁଇଁ ସାବାସୀ ପାଇଛେଁ। ଏବଂ ଆର୍ ଜଣେ ଥିଲେ ସତ୍ୟନ ଚକ୍ରବର୍ତ୍ତୀ ଇନେ, ଯିଏକି ମ୍ୟୁଜିକର ସରୋଦ ବଜାନ। ଆର୍ ମ୍ୟୁଜିକ୍ କ୍ଲବ୍ ଯେନ୍ ଥିଲା ଜିଏମ୍ କଲେଜରେ, ସେ ବି ଇଏ କର। ତ ସେ ଗୋଟେ ରାଗ ରାଗିନୀ ଉପରେ, ମେଲୋଡି ଆଣ୍ଡ ହାରମୋନି, ସେ କହିଲେ କି ମେଲୋଡି ଆର୍ ହାରମୋନି ଉପରେ ତୁମେ ଚିତ୍ର ବନାଅ। ମୁଇଁ କହିଲି ମେଲୋଡି କାଣା ହେ, ହାରମୋନି କାଣା ହେ? ତ ସେ ସଙ୍ଗୀତ ହିସାବରେ କହିଲେ।
ସଙ୍ଗୀତ ହିସାବରେ।
ତ ମୁଇଁ କହିଲି କି ରଙ୍ଗରେ ବି ସେଟା ଅଛେ। ମୁଇଁ କହିଲି ମେଲୋଡି ପିକ୍ଚରରେ ଅଛେ, ଛନ୍ଦ ଯେନ୍ଟା କି ଆମେ କହୁଛୁଁ, ଆର୍ ଯେନ୍ଟା କି ଆକର୍ଷଣ, ଯେନ୍ଟା କି ପ୍ରାଣ ଆଏ, ମେଲୋଡିଟା ସଙ୍ଗୀତର ପ୍ରାଣ ଆଏ। ପେଣ୍ଟିଂରେ ବି କଲର ଦ୍ୱାରା ଏବଂ ବିଭିନ୍ନ ଆକୃତି ଦ୍ୱାରା ଆମେ ଯେନ୍ ମେଲୋଡି ଆଣ୍ଡ ହାରମୋନି କ୍ରିଏଟ୍ କରସୁଁ, ସେଟା ବି ତାର ପ୍ରାଣ ଆଏ।
ତ ଇ ଅନୁସାରେ ମୁଇଁ
ଆପଣ ଗୋଟେ ନୂଆ କଥାଟେ ଶୁଣିଲି।
ଆଜ୍ଞା।
How to related music and
Actually photography, music, ସଙ୍ଗୀତ, ନାଟ୍ୟ, ନାଟ୍ୟଶାସ୍ତ୍ର କହୁନ୍, ଆର୍କିଟେକ୍ଚର, ତାପରେ ଆପଣଙ୍କ ଟେକ୍ସଟାଇଲ ଡିଜାଇନିଂ, ବିଲ୍ଡିଂ ଡିଜାଇନିଂ, ଇ ସବୁ ରିଲେଟେଡ୍।
ଆପଣ ଏବେ ଆସିଲେ ଗୋଟେ କଥା କି ମୁଇଁ ଆପଣଙ୍କର ସାଙ୍ଗେ ଘନିଷ୍ଠତା ଥିଲା ଭିତରେ ବହୁତ ଥର ଦେଖିଛେ ଆପଣଙ୍କ ସିନେମା ପ୍ରତି ବହୁତ ଇଣ୍ଟରେଷ୍ଟ। ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ଲାଗିଛୁ ଆମେ। ମାନେ ଆପଣ ମାନେ ସେ ନୁରଜାହାଁ, ଦିଲୀପ କୁମାରରୁ ଆରମ୍ଭ କରିକିରି ଆମେ ମଡର୍ନ ତ ସେହଗଲ ନୁରଜାହାଁ ଆରମ୍ଭ କରିକି ଆମେ କଥା ଲାଗିଛୁ।
ସେହଗଲ ନୁରଜାହାଁ।
ଆପଣଙ୍କର ସିନେମା ପ୍ରତି ସଉକଟା କେତେ ଛୁଆ ଦିନ?
ଛୁଆ ଦିନରୁ। ଆକ୍ଚୁଆଲି ପହଲା ଫିଲ୍ମ ମୁଇଁ ଦେଖିଲି, ମୋର୍ ବାପା ସାଙ୍ଗେ ଯାଇଥିଲି କାଲକାଟା ଛୁଆ ବେଲେ, କିନ୍ତୁ ସେ ସିନେମା ଶୋଇ ପଡ଼ିଲି। ସେ ବେଙ୍ଗଲୀ ସିନେମା ଦେଖୁଥିଲେ, ମୋର୍ ବାପା ଦେଖୁଥାନ୍, ମୁଇଁ ଶୋଇ ପଡ଼ିଲି। ଆର୍ ସେନୁ ଗୋଟେ ନ୍ୟୁ ଏମ୍ପାୟାରରେ ଗୋଟେ ଥିଏଟର ବି, ବେଙ୍ଗଲୀ ଥିଏଟର, ବେଙ୍ଗଲୀ ମାନେ ଡ୍ରାମା ଦେଖୁଛେ ମୁଭିଂ ଷ୍ଟେଜରେ। ମୁଭିଂ ଷ୍ଟେଜରେ ଦେଖି ତାର ବି ଯୋଡ଼େ ତିନିଟା ଦୃଶ୍ୟ ମୋର ସହ ଅଛି, ତାର ଭିତରେ ଭୁଲିଗଲି। କିନ୍ତୁ ବାପାର ସାଙ୍ଗେ କିସ୍ମତ ବୋଲି ଗୋଟେ ସିନେମା ଦେଖିଥିଲି।
କିସ୍ମତ।
ସେ କିସ୍ମତ ସିନେମାଟା ମୋର ସର ଅଛି। ହେଟା ମୋର ପହଲା ଫିଲ୍ମ ଦେଖିଥିଲି।
ଆପଣଙ୍କର ଫେଭରେଟ ଆକ୍ଟର କିଏ?
ଫେଭରେଟ ଆକ୍ଟର ତ ପହଲା ତ ଅଶୋକ କୁମାର ଥିଲେ ନିଶ୍ଚୟ।
ହୁଁ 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 ଦାଦାମୁନି।
ତାର ଭିତରୁ ରାଜ କପୁର ମୋର ଫେଭରେଟ ଆକ୍ଟର।
ରାଜ କପୁର।
ଆଜ୍ଞା, ରାଜ କପୁରର ଗୋଟେ ବିଶେଷତ୍ୱ ଥିଲା ଯେ କମେଡି और ସିରିୟସନେସ୍।
ବାସ୍ ବାସ୍।
ହଁ, ମାନେ ଲୋକମାନେ ହସି ହସି ଯେନ୍ ଦୁଖୀ ହେଇକରି ଲୁହ ବାହାର ବାହାର, ଇ ଜିନିଷଟା ରାଜ କପୁର ଗୋଟେ ଜେନୁଇନ ତାର ଥିଲା।
ଆଉ ଜୀବନ ବୋଧ ବି ଥିଲା। ଜୀବନ ବୋଧ ବି ଥିଲା।
ହଁ, ଜୀବନ। ଆଚ୍ଛା, ତାର ସିଲେକ୍ସନ ଗୁଡ଼ାକ ବି ଦେଖୁନ୍, କବିତା କହୁନ୍ କି ଗୀତ କହୁନ୍ କି ତାର ଫିଲ୍ମର ଥିମ୍ ଗୁଡ଼ାକ କହୁନ୍, ସେଥିରେ ସେ କାଣା କରିଛେ, ଗୋଟେ ସୁନ୍ଦରକେ ଗୋଟେ ମୁହଁ ପୋଡ଼ି ଯାଇଛେ ଗୋଟେ ସାଇଡ और ଗୋଟେ ସୁନ୍ଦର।
ମାନେ ସତ୍ୟମ ଶିବମ ସୁନ୍ଦରମ।
ହଁ, ଇ ଜିନିଷଟା। ତ ସୌନ୍ଦର୍ଯ୍ୟଟା ମାନେ ଖାଲି ମାନେ ଫୁଲର ଖାଲି ବିକୃତିରେ ବି ସୌନ୍ଦର୍ଯ୍ୟ ଅଛି।
ବାह ବାହ ବାହ ବାହ।
ବିକୃତି, ଆମେ ଯେନ୍ ବିକୃତ କହୁଛୁ, ବିକୃତ ନୁହେଁ, ସେଥିରେ ବି ଗୋଟେ କିଛି କହୁଛେ। ତ ସେ ଆକ୍ଚୁଆଲି କଳା ଆମର ସାଙ୍ଗେ କଥା ଲାଗ୍ସି। ମାନେ ସେ ଆମକୁ ପ୍ରେରଣା ଦେସି। ଆମକୁ ଆମର ସାଙ୍ଗେ କଥା, ଗୋଟେ କବିତା ଖାଲି ଗୋଟେ ଖାଲି ଶବ୍ଦ ଭିତରେ ସୀମାହିତ ନୁହେଁ।
ହଁ ହଁ
ସେ ଶବ୍ଦ ଦ୍ୱାରା ଯେନ୍ ଗୋଟେ ଇମେଜ ସୃଷ୍ଟି କରୁଛେ ଆମର ଆଖି ସାମ୍ନାରେ, ମନଶ୍ଚକ୍ଷୁରେ କି ମନର କ୍ୟାନଭାସରେ ଯେନ୍ ଛବି ଆଙ୍କୁଛେ, ସେଇଟା ଅସଲ।
ଆଚ୍ଛା, ଆପଣ ସିନେମା ତ ବହୁତ ଦେଖୁଥିଲେ।
ହଁ।
ଆପଣ ରୋମାଣ୍ଟିକ ଥିଲେ?
ହେଁ?
ରୋମାଣ୍ଟିକ ଥିଲେ ଆପଣ?
ରୋମାଣ୍ଟିକ ମୁଇଁ ଇହାଦେ ବି ହେ। ରୋମାଣ୍ଟିକ ମୁଇଁ ଇହାଦେ ବି ହେ। ହଁ।
ରୋମାଣ୍ଟିକ ମଣିଷକେ ଉର୍ଜାବାନ କରସି ନାଇଁ କି?
ରୋମାଣ୍ଟିକ ନାଇଁ ହେଲେ ଆପଣ ଯେନ୍ତା ମନେ କରୁ, ପ୍ରକୃତିର ଯଦି ବସନ୍ତ ଋତୁକେ ଆପଣ ହଟେଇ ଦେବେ,
ପୁରା ସୁଖା ରଖା।
ତାହେଲେ ମାନେ ସବୁ ଗୋଟେ କଲର ହେଇଯିବ।
ସବୁ ସୁଖା। ଆପଣଙ୍କ ଫେଭରେଟ ଆକ୍ଟ୍ରେସ କିଏ ଥିଲେ?
ଆଜ୍ଞା?
ଆପଣଙ୍କୁ କାହାର ଅଭିନୟ ନାରୀ ଭିତରେ ଆକ୍ଟ୍ରେସ କାହା ବେଶୀ ଭଲ ଲାଗିଥିଲା?
ଆକ୍ଟର?
ଆକ୍ଟ୍ରେସ।
ଆକ୍ଟ୍ରେସ ନୂତନ।
ନୂତନ?
ନୂତନ।
ଆରେ ବାପରେ, ମତଲବ ବନ୍ଦିନୀ, ସରସ୍ୱତୀ ଚନ୍ଦ୍ର, ସୁଜାତା, ଏସବୁ ଫିଲ୍ମ ଥିଲା ନାଇଁ?
ହଁ। ସୁଜାତା ଫିଲ୍ମ ଭୁଲି ନାଇଁ ହୁଏ। ସୁଜାତାରେ ସେ ଗୋଟେ ଅଛୁତ କନ୍ୟାର ଯେନ୍ ରୋଲ କରିଛେ, ହଁ।
ତୁ ପ୍ୟାର କା ସାଗର।
ହଁ, ଅଛୁତ କନ୍ୟା। और ସେନେ ଗୋଟେ ଗୀତ ଅଛେ, ହଁ, सुनो मेरे बंधु रे सुनो मेरे मितवा।
ଏସ୍ ଡି ବର୍ମନର ନା?
ଏସ୍ ଡି ବର୍ମନର। ମାନେ ଇ ଗୀତ ତାର ପିକ୍ଚରାଇଜେସନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲେ ବି ସେ କେନ୍ସି କଲର ଫିଲ୍ମରୁ କମ୍ ନୁହେଁ।
ଆପଣଙ୍କର ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ କେବେ ଜାଗିଲା? ମାନେ ସିନେମା ତ ଥିଲା, ସଙ୍ଗୀତ ବି ସେଇ ପିଲାଦିନୁ ନାଇଁ କି?
ପିଲାଦିନ।
ତ ଆପଣଙ୍କୁ
ମାନେ ଆକ୍ଚୁଆଲି ପ୍ରାର୍ଥନା ଆମେ ଯେନ୍ ଗାଉଥିଲୁ, हे प्रभु आनंद दाता ज्ञान हमको दीजिए, हैं, शीघ्र सारे दुर्गुणों को दूर हमसे कीजिए।
वाह।
ये हमारी प्रार्थना थी। ତ ସଙ୍ଗୀତ କେ ଆକ୍ଚୁଆଲି ଇହାଦେ ବି ସେ ପିଲା ମାଷ୍ଟର ଗାଇବାର, ପିଲାମାନଙ୍କର ଗାଇବାର, ଏକା ସାଙ୍ଗେ କୋରସ ଗାଇବାର ଇହାଦେ ବି ଅଛି।
ମାନେ ଆପଣଙ୍କୁ କାହାର ଗୀତ ବେଶୀ ଭଲ ଲାଗ୍ସି ଇହାଦେ ବି? ଆପଣ କ୍ଲାସିକାଲ ଆପଣ ତ କହୁଥିଲେ, ଆମେ କଥା ହେଲା ଭିତରେ ଯେ ଆପଣ ପଣ୍ଡିତ ରବିଶଙ୍କରକୁ ଦେଖିଛନ୍, ଅଲି ଅକବର ଖାନଙ୍କ ପୁଅ, ତାଙ୍କର ନାଁ କାଣା?
ଆଶିଷ ଖାନ।
ଆଶିଷ ଖାନ, ଶରଦ ବାଦକ।
ହଁ, ଶରଦ।
ତାଙ୍କୁ ବି ଆପଣ ଦେଖିଛନ୍। ବହୁତ ସଙ୍ଗୀତ ଶିଳ୍ପୀ, ସାହିତ୍ୟ ଶିଳ୍ପୀ ମାନଙ୍କର ସାଙ୍ଗେ ଆପଣଙ୍କ ପରିଚୟ ବି ବଢିছে, ସମ୍ପୃକ୍ତି ବି ବଢିছে।
ନାଇଁ, ଏଇଟା ତ ସେଟା ଗୋଟେ ମାନେ ମୁଁ ଭାଗ୍ୟବାନ ଆଏ ଯେ ସେମାନଙ୍କର ଦର୍ଶନ ପାଇଲି।
ଆପଣଙ୍କର ଫେଭରେଟ ସିଙ୍ଗର କିଏ?
Favourite singer?
ଆମେ ଆପଣଙ୍କ ସାଙ୍ଗେ ଗୀତ ବାଦ୍ୟ ବହୁତ କଥା ଲାଗୁଥିଲା।
ହଁ।
ସେ ଭିତରେ ଆପଣ ବହୁତ ଗୀତ ଗାଉଥିଲେ, ବହୁତ ସାରା ଗୀତ।
ଆକ୍ଚୁଆଲି ସ୍କୁଲ ଲାଇଫରେ ତଲତ ମହମୁଦ ମତେ ବହୁତ ଭଲ ଲାଗେ।
ବାହ ବାହ। ତଲତ ମହମୁଦଙ୍କର କଥା ମନେ ପଡିଲା କି ମୋର ମନେ ପଡୁଛି ଗୋଟେ ଗୀତ, "बेरहम आसमां मेरी मंजिल बता है कहाँ।" ଆଚ୍ଛା, ଆପଣଙ୍କର ଜୁବାନରେ, ବୋଲଚାଲ ଭାଷାରେ ହିନ୍ଦୀ ଉର୍ଦ୍ଦୁ ଶାୟରୀ ବି ବଢିଆ ଶୁଭୁଛି। ଆପଣଙ୍କର ମନେ ଅଛି କେନ୍ସି ଗୋଟେ ଗୀତ କିମ୍ବା କିଛି ଗୋଟେ ଶାୟରୀ କିମ୍ବା ଏବେ ଆପଣ କହୁଥିଲେ ବି କିଛି ସମୟ ଆଗରୁ?
ତଲତର ସେଇ ଗୀତ ଯେନ୍ଟା ମୋର ପିଲାଦିନରେ ବହୁତ ଫେଭରେଟ ଥିଲା। तस्वीर तेरी दिल मेरा बहला न सकेगी, सीने से लगा लूंगा तो वो कुछ न कहेगी, ये आँख है ठहरी हुई चंचल वो निगाहें, ये बाँह है सहमी हुई मस्त वो भुजाएं, इन होठों से फरियाद मैं कुछ कह न सकूंगा। और बाकी सब याद नहीं है मुझे। तो
ଆପଣ ତ ବଢିଆ ସିଙ୍ଗର ବି ହେଇପାରିଥିଲେ।
ये बचपन के मेरे गाने थे फेवरेट।
उसके बाद आप कह रहे थे मुझे गीता दत्त बहुत पसंद है।
गीता का श्लोक, हाँ।
हाँ? कितने मदहोशी आवाज उनकी, नहीं? और फिर आप कह रहे थे कि मोहम्मद रफी और मान्ना दे, ये सब भी, मुकेश, नहीं?
हाँ।
ये सब एक माहौल था उस समय संगीत का।
गुरुर् ब्रह्मा गुरुर् विष्णु गुरुर्देवो महेश्वर, गुरु साक्षात परब्रह्म तस्मै श्री गुरवे नमः। मोहम्मद रफी की आवाज में ये दो लाइन है जो उन्होंने गाया है, गुरुर् ब्रह्मा गुरुर् विष्णु।
हाँ, मैंने भी सुना है। हाँ। वो फिल्म कौन सा था, मुझे याद नहीं है।
अच्छा, उसके बाद मोहम्मद रफी की और एक, माने और एक है, माने हरिओम।
वो मालकोस मालकोस राग में।
बैजू बावरा। हाँ, बैजू बावरा में हरिओम जो गाना है, मन तड़पत हरि दर्शन को आए।
मन तड़पत हरि
और तो इसमें तो उनका जो उच्चारण, ମାନେ ଆମେ ଯଦି କହିମୁ କେନ୍ସି ବ୍ରାହ୍ମଣ ବି ଏତ୍କି କରେକ୍ଟ ଉଚ୍ଚାରଣ ନାଇଁ କରିପାରେ, ଯେନ୍ଟା କି ମହମ୍ମଦ ରଫି କରୁଥିଲେ।
सचमुच, सचमुच।
ତ actually that is called devotion.
जी जी जी।
ମାନେ संगीतज्ञ जो है, ସେ ଗୋଟେ खेमे में, जाति को, धर्म को हम अलग अलग खेमे में नहीं बांट सकते।
जी जी जी। और एक चीज आपसे बात करते हुए मेरे दिलो दिमाग में छाई हुई है कि आप साहित्य के बहुत बड़े स्तवक हैं। साहित्य के साथ आपका मिलना जुलना है, बैठना उठना है, मुझे ऐसा लगता है। और विशेषतः बंगाली, हिंदी साहित्य और उर्दू साहित्य में आपका अनुप्रवेश भी है। तो ये साहित्य का जो आग्रह आपके मन में है, ये कब से? ये भी बचपन से ही है?
ये बचपन से।
और कुछ पत्रिकाएं आपको पढ़ने के लिए मिला?
बचपन से, क्योंकि अच्छी कहानी पढ़ना, अच्छी कविता सुनना, अच्छे गीत सुनना, रिकॉर्ड में सुनना, किस्मत के गाने हैं, नूरजहां, हाँ।
हाँ, वो तो हाँ। और आप फिर कह रहे थे कि इलस्ट्रेटेड वीकली का मैगजीन पढ़ना, धर्मयुग से आपका नाता था। फिर आप पढ़ रहे थे, कह रहे थे बहुत सारे साहित्य
ଇଲଷ୍ଟ୍ରେଟେଡ ୱିକଲି। ଇଲଷ୍ଟ୍ରେଟେଡ ୱିକଲି ଗୋଟେ ପତ୍ରିକା ଥିଲା, ହଁ, ଯେନ୍ଥିରେ କି ଆପଣ ପିଲାମାନଙ୍କର ଛୋଟ ମାନେ କମିକ୍ ଠାରୁ ଆରମ୍ଭ କରି ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ମାନଙ୍କର କଥା ବି ସେନେ ପାଉଥିଲେ।
ମାନେ ହାଇ ଲିଟରେଚର।
ହଁ, ତ ସେ ୱିକଲି ମୁଇଁ ଦେଖିଛେ। ତ ଛୁଆ ବେଲେ ମାନେ ଛବି ବେଶୀ ଆକର୍ଷଣ କରିଛେ, ଫଟୋଗ୍ରାଫି ବେଶୀ ଆକର୍ଷଣ କରିଛେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ସାହିତ୍ୟ ଜଡ଼ିତ ଅଛି।
ଶ୍ରୀଯୁକ୍ତ ନାୟକ ସାର୍ ଆମର ଏତେ ଧନୀୟାନ ବିଭିନ୍ନ କ୍ଷେତ୍ରରେ, କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ସିନେମା, କିଛି ବି କଥା ଆପଣ ଲାଗୁନି ତ ତାଙ୍କର ସାଙ୍ଗେ ଗମ୍ଭୀରତାର କଥା ତ ଆମେ ବହୁତ ଲାଗଲାନ। ଆପଣଙ୍କୁ କିଛି ଚଟପଟ କଥା ପଚରାମି କି ଟିକେ ମନୋରଞ୍ଜନ ଲାଗି କିଛି ଚଟପଟ କଥା ପଚରାମି, ତାର ସହିତ ତା ଭିତରେ ଗମ୍ଭୀରତା ବି ପଳେଇ କିଛି ଗମ୍ଭୀରତାକେ ବି ଆମେ ଯିମା। ଆଚ୍ଛା, ଆପଣଙ୍କର ଫେଭରେଟ କଲର କାଣା?
Favourite colour? Favourite colour ହେନ୍ତେ ତ ସବୁ colour, as a painter I like all the colours. ହଁ।
इंद्रधनु के सप्त रंग आपका?
ହଁ, ଇନ୍ଦ୍ରଧନୁଷର ପୁରା ସାତଟା ରଙ୍ଗ କାଣା, ଆଜକାଲି ଯେନ୍ ଡିଷ୍ଟେମ୍ପରରେ और ହଜାରେଟା ରଙ୍ଗ ବାହାରି ସାରିଛେ।
वो भी आपका है?
ହଁ, ଡିଷ୍ଟେମ୍ପର ହଜାରେ ରଙ୍ଗ ବାହାର କରିଛେ। କିନ୍ତୁ ମୂଳର ରଙ୍ଗ ତିନିଟା ହି ଆଏ, red, yellow and blue.
ये आपका फेवरेट है?
ରେଡ୍, ୟେଲୋ, ବ୍ଲୁରେ ବ୍ଲୁ କଲରଟା ମୋର ଫେଭରେଟ୍।
और आपको हम देखते हैं हमेशा ये ट्रैक पैंट में, इसमें एक जूता पहनते हैं या फिर वो पहनते हैं, ये क्या है, सैंडल।
सैंडल।
सैंडल पहनते हैं।
फ्लोटर, फ्लोटर कहते हैं।
फ्लोटर कहते हैं। और ऐसे फ्लोरल प्रिंट का कुछ शर्ट या वो जो आप वहाँ टंगा वहाँ है आपका वो मतलब बनियन।
ନାଇଁ, ମୁଇଁ ଧୋତି ବି ପିନ୍ଧି ଜାନସି। और ଧୋତି ତିନି ଚାରି ରକମେର। ବିହାରୀ ମାନେ କେନ୍ତା ପିନ୍ଧସନ୍, ବଙ୍ଗାଳୀ ମାନେ କେନ୍ତା ପିନ୍ଧସନ୍, କଟକିଆ ମାନେ କେନ୍ତା ପିନ୍ଧସନ୍, ଆମର ସମ୍ବଲପୁରିଆ ମାନେ ମାଲକଛା କେନ୍ତା ମାରସନ୍, ଇ ସବୁ ଜାନିଛନ୍ ଧୋତି ପିନ୍ଧିବା।
ବାह, ଆପଣ ତାମାନେ ପରିପୂର୍ଣ୍ଣ କଳାକାର। ଆଚ୍ଛା, ଆପଣଙ୍କୁ ଖାଇବାରେ କାଣା ଭଲ ଲାଗ୍ସି? ଆମେ ଦେଖୁନ୍, ଆପଣଙ୍କର ଫୁଡି ଚଏସ୍ ବି ଟିକେ ୟୁନିକ୍ ଥିବା ମତେ ଯାହା ଲାଗୁଛି। ଆପଣ କହୁଥିଲେ ଯେ ମତେ ଖରା ମାସ ପଖାଲ ଭଲ ଲାଗ୍ସି। ଆପଣ କହୁଥିଲେ ନା?
ଆଜ୍ଞା, ସମ୍ବଲପୁରିଆ ଲୋକକେ କି ଭାରତୀୟ ଲୋକକେ, ଖାଲି ସମ୍ବଲପୁରିଆ ନାଇଁ କହ, ହଁ, ଭାରତୀୟ ଲୋକକେ ଖରା ମାସେ ଦୁଇପହରେ ପଖାଲ ଖୁରେ ଆର୍ ଲେମ୍ବୁ, ହଁ, ଆର୍ ଯଦି ମାଛ ଭଜା ହେଲା କି ଆର୍ କାଣା ଭଜା, ଯଦି ଆଲୁ ଭଜା ବି ହେଇଗଲା ବୋଇଲେ ତାର ନୁ ଅମୃତ ଆର୍ ନାଇଁନ ସଂସାରରେ।
ଅନ୍ନ ନିଶ୍ଚୟ ଭଲ ଲାଗେ।
ଅମୃତ ବୋଇଲେ ଏଟା।
ତାର ସାଙ୍ଗେ ଚିକେନ ବି, ଆଜିକାଲି ମଡର୍ନ ଚିକେନ।
ଆର୍ ମଡର୍ନ ଯେନ୍ଟା KFC ର ଚିକେନ ବି ବଢିଆ ଲାଗ୍ସି।
ବାह ବାହ ବାହ!
KFC ର ଚିକେନ ବି ଭଲ ଲାଗ୍ସି।
ମାନେ ସବୁଥିରେ କମ୍ବିନେସନ, ଲାଇଫଟା ଗୋଟେ ସବୁଥିରେ କମ୍ବିନେସନ। ଆପଣଙ୍କ ତ ବିଭିନ୍ନ ଗୁଡ଼ାଏ ଚଏସ୍ ବାବଦରେ ଆମେ ଜାଣୁଛୁ। ମତେ ଟିକେ ଜାଣିବାକୁ ଇଚ୍ଛା ଅଛି, ଆପଣଙ୍କ ଜୀବନର, ମଣିଷ ତ ଗୁଡ଼ାଏ ଘଟଣା ଚକ୍ର ଭିତରେ ମଣିଷ ଗତି କରୁଥିସି, ଏନ୍ତା କେନ୍ ଘଟଣା ଥିଲା ଜୀବନରେ ଯେନ୍ଟା ବହୁତ ଦୁଃଖ ଦେୟ ଆର୍ ଆପଣ ଆଜି ବି ତାକେ ଛାତି ସାଇତି କରି ରଖିଛନ୍ ଆର୍ ଜୀବନ ଯାକ ଭୁଲି ନାଇଁ ପାରନ୍?
एक्चुअली दुखती रग को छू देना, जहाँ पीड़ा हो रही हो उसको अगर कोई छू ले, तो आपका ये प्रश्न मेरे लिए ऐसे ही है। भगवान ने मुझे तीन पुत्र दिए, दिनेश, उमेश और महेश। ଡାକ ନାଁ ଥିଲା କିନ୍ତୁ, କୁନା, ମୁନ୍ନା। କିନ୍ତୁ और ମୁନ୍ନା ଅଛନ୍, କୁନା ନାଇନ। କୁନା ଇ ସମ୍ବଲପୁର GM କଲେଜରୁ BA pass କରଲା ଉତାରୁ ଆମକୁ ଛାଡ଼ିକିରି ପଲେଇଗଲା ଉପରକୁ। ତ ଦୁଃଖ ନାହିଁ। ଇହାଦେ ବି ମୁଇଁ ଯେତେବେଳେ ଏକଲା ବସେ, ତାର ପିଲା ଦିନରୁ, ମାନେ ପହଲା ଥର ମୁଇଁ ପାଇ କରିବାର ଠାନୁ ଆରମ୍ଭ କରି ତାର ଶବ ଉଠେଇକିରି ମୁଇଁ ନେବାର ତକ୍ ଏଇଟା ମୋର ସୋର ପଡ଼୍ସି।
ମୁଇଁ ଆପଣଙ୍କୁ
ଆଉ ଦୁଃଖ ଯଦି କହିବେ କି ଯାହା କହିବେ କି ଜୀବନର ସତ୍ୟ ବି ଯଦି କହିବେ, ହେଁ, ମରଣରେ ତୁହୁ ମମ ଶ୍ୟାମ ସମାନ, ଏଇଟା ବଙ୍ଗଳାରେ ଅଛି ବିଦ୍ୟାବତୀ, ଏବଂ ରବୀନ୍ଦ୍ରନାଥ ଠାକୁର ବି ବିଦ୍ୟାବତୀ ଦ୍ୱାରା ଇନଫ୍ଲୁଏନ୍ସ ହେଇକରି ସେ ଭାନୁ ସିଂହେର ପଦାବଳୀ ଲେଖିଥିଲେ। ତ ସେ କହୁছে କି ମରଣରେ ତୁହୁ ମମ ଶ୍ୟାମ ସମାନ, କି ହେ ମରଣ, ତୁ ମୋତେ ଶ୍ୟାମ ପରି ଲାଗୁ। ତ ଆକ୍ଚୁଆଲି I have
ମୁଇଁ ଆପଣଙ୍କୁ ବହୁତ ଇମୋସନାଲ କରିଦେଲି, ସୋ ସରି ଫର that. ଆପଣଙ୍କର ଜୀବନଟା ଗୋଟେ ପରିପୂର୍ଣ୍ଣ କଳାତ୍ମକ ଜୀବନ, ମୁଁ ଯାହା ଶୁଣୁଛେ, ଦେଖୁଛେ, ଆଜି ବେଶୀ ଜାନବାର୍କେ ପାଉଛେ ବି ଆପଣଙ୍କର। ଆପଣଙ୍କ ଜୀବନଟା ଗୋଟେ ପରିପୂର୍ଣ୍ଣ କଳାତ୍ମକ ଜୀବନ। ଆପଣ ଏ କଳାକାର ଜୀବନକେ ନେଇକରି ଖୁସି ଅଛନ୍?
ହଁ।
ଆପଣ କଳାକାର ଜୀବନକେ ନେଇକି?
ବହୁତ ଖୁସି, ବହୁତ ଖୁସି। କାହିଁକିରି ଜୀବନରେ ମାନେ ଆକ୍ଚୁଆଲି ମୋର ଯେନ୍ଥିରେ ଇଣ୍ଟରେଷ୍ଟ ଥିଲା, ମୁଇଁ ସେ ଚାକିରି କରିକରି GM କଲେଜରେ ବି ଯେନ୍ 6 ବରଷ ରହିଲି, ମୁଇଁ ବହୁତ ଜିନିଷ ଶିଖିଲି, ଆଦର ପାଇଲି, ପିଲାମାନଙ୍କର ହାତତାଲି ବି ପାଇଛେଁ, ତାଙ୍କର ଏନକରେଜମେଣ୍ଟ ପାଇଛେଁ। ଇଭନ୍ ଇନେ ଦୁର୍ଗା ପୂଜା ବେଲକେ ପେଣ୍ଡାଲ ବି ସଜେଇଛେ ମୁଇଁ ଗୋଲବଜାରରେ। ଗୋଲବଜାରରେ ଯେନ୍ ଦୁର୍ଗା ପୂଜା, ଆଜକାଲି ମନ୍ଦିର ସେନେ ବନିଗଲାନ, ସେନେ ପହଲା ଗୋଟେ କୁଆଁଟେ ଥିଲା। ସେ କୁଆଁ ଉପରେ ଗୋଟେ ପେଣ୍ଡାଲ ବନେଇକରି ଯେନ୍ ଦୁର୍ଗା ପୂଜା ପହଲା ହେଲା, ସେଟା ମୁଇଁ ବନେଇଥିଲି, ସେନେ ଡେକୋରେସନ୍ ମୁଇଁ କରିଥିଲି। ଆର୍ ସାଧୁ ମେହେର ମୋର ଆସିଷ୍ଟାଣ୍ଟ ଥିଲେ ସେନେ। ଭଗବାନଜୀ ପଟେଲ ରିପବ୍ଲିକ ଷ୍ଟୋରର, ସେ ଏନକରେଜ କରୁଥିଲା, ଚାହା ବିସ୍କୁଟ ସେ ଖୁଆଉଥିଲେ। ହେ ସବୁ ମୋର ସୋର ଅଛି।
ମେମୋରିଜ ଗୁଡାକ।
ହଁ।
ଜୀବନରେ ଆପଣଙ୍କ ଲାଗି ପରିବାର ବେଶୀ ନା କଳା, କେନ୍ଟା ଇମ୍ପୋର୍ଟାଣ୍ଟ, ପରିବାର ନା କଳା?
ପରିବାର और କଳା।
କଳା। ଆପଣଙ୍କର କଳାତ୍ମକ ଜୀବନ।
ଆକ୍ଚୁଆଲି କଳା ଦ୍ୱାରା ହିଁ ମୁଇଁ ପରିବାରଟା ପାଇଛି।
ବା ଆପଣ କହିବେ ଦୁଇଟା ହିଁ ଛାଡ଼ି ନାହିଁ।
ଦୁଇଟା ଅଛି। ମାନେ ଆପଣ जैसे जहाँ आलोक है वहाँ अंधकार भी है और जहाँ अंधकार है वहाँ आलोक भी है। बिना आलोक के अंधकार नहीं, अंधकार और आलोक का महत्व तभी है जहाँ अंधकार के बाद जो आलोक मिलता है।
ତ ବୋଥ ଆର୍ ଇମ୍ପୋର୍ଟାଣ୍ଟ।
हाँ।
ବୋଥ ଆର୍।
तो दोनों आलोक अंधकार के सिवा ମାନେ ଫଟୋଗ୍ରାଫି ବି ନାଇଁ ହେଇପାରେ, ପେଣ୍ଟିଂ ବି ନାଇଁ ହେଇପାରେ, କବିତା ବି ନାଇଁ ହେଇପାରେ, କେନ୍ସି ଜିନିଷ ଆଲୋକ ଅନ୍ଧକାର ବିନା ନାଇଁ ପାରେ। ତ ଜୀବନରେ सुख दुख ये नदी के दो तीर हैं। ये जीवन क्या है? झरना है। सुख दुख के दोनों तीरों से चल रहा राह मनमानी है। बाधा के रोड़ों से लड़ता, ऊपर उठता, गिरता, चट्टानों पर गिर के बिखर जाता है, फिर भी जीवन चलता जाता है। ये जीवन क्या है? झरना है।
वाह, वाह, वाह।
जीवन इसका पानी है। ये जो कविता है, आरसी प्रसाद सिंह की लिखी हुई कविता, वास्तव में हमारे जीवन का सत्य है।
ଜୀବନରେ ଦୁଇଟା ଦରକାର, ପରିବାର ବି କଳା ବି।
ହଁ।
ଏବେ ପରିବାରରେ କିଏ କିଏ ଅଛି?
ପରିବାରରେ ମୁଇଁ ଅଛେ, ମୋର ୱାଇଫ ଅଛେ, ମୋର ବଡ଼ ପୁଅ ଅଛେ, ବଡ଼ ବହ ଅଛେ, ବଡ଼ ସାନ ପୁଅ ଅଛେ, ସାନ ବହ ଅଛେ, ମୋର ବଡ଼ ପୁଅର ଗୋଟେ ପୁଅ ହେଇକି ନାତି ଗୋଟେ ଅଛେ, ସାନ ପୁଅର ଗୋଟେ ଝିଅ ଆଏ, ସେ ମୋର ନାତେନ ଆଏ। ଏ ସମସ୍ତେ ଅଛନ୍।
ଗଲା ଗଲା ବେଲକେ
ଏ ସମସ୍ତେ ଅଛନ୍। ଇହାଦେ ମୁଇଁ ଛୋଟା ହେଇଯାଇଛି, ବୁଢ଼ା ହେଇଯାଇଛି, लेकिन दिल अभी जवान है, दिल अभी
ହଁ ସେ ଗଲା ଗଲା ବେଲକେ ଆପଣ ଆମକୁ ପୁରା ଖୁସି କରିଦେଲେ ଏଇଟା କହିକରି ଯେ ଦିଲ ଅଭି ଜବାନ ହେ। ଗଲା ଗଲା ବେଲକେ ମୁଇଁ ବି ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ରଖମି, ଆଉ ଗୋଟେ ପ୍ରଶ୍ନ ରଖମି, ଆଉ ଯିବାର ଆଗରୁ ସେ ପ୍ରଶ୍ନର ଉତ୍ତର ଦେବାର ସହିତ ଆପଣ ଏ ଡାଏରୀନୁ ଆମର ଗୋଟେ ହ୍ୟାଣ୍ଡ ସିଗ୍ନେଚର କରିଦେବେ। ସବୁଦିନ ଆପଣଙ୍କର ଗୋଟେ ସିଗ୍ନେଚର ଆମର ପାଖରେ ରହିବ।
ଖାଲି ସିଗ୍ନେଚର?
ଜି। ମୋର ଶେଷ ପ୍ରଶ୍ନ ହେଲା, ଆପଣଙ୍କ ହିସାବେ ଜୀବନ ମାନେ କାଣା?
ହଁ?
ଜୀବନର ମାନେ କାଣା ଆପଣଙ୍କ ଲାଗି?
ଜୀବନର ମାନେ ହେଲା ସଂଘର୍ଷ।
ଆଜ୍ଞା।
संघर्ष, जद्दोजहद है। अगर जीवन में उतार चढ़ाव ना हो तो वो जीवन नहीं है। प्रकृति अगर सपाट हो जाए तो वो तो मरुभूमि है। मरुभूमि सपाट है, लेकिन जिंदगी वही जहां पहाड़, पर्वत, नदी, खाई, झरना, फूल और कांटे साथ साथ हों, तभी जिंदगी है।
ବାह। ଗଲା ଗଲା ବେଲକେ ଆପଣଙ୍କର ଠାନୁ
कांटों के बीच जो फूल है उसकी खूबसूरती कांटों के बीच ही है।
ଗଲା ଗଲା ବେଲକେ ଆପଣଙ୍କର ଗୋଟେ ହ୍ୟାଣ୍ଡ ସିଗ୍ନେଚର ନେଇକି ଆମେ ଆପଣଙ୍କର କାର୍ଯ୍ୟକ୍ରମ ଇନୁ ସମାପ୍ତ କରମୁ। ଆଉ ଆଶା କରମୁ ଯେ ଆପଣଙ୍କର ଭବିଷ୍ୟତ ଜୀବନ ଆହୁରି ସୁନ୍ଦର ହଉ, ମଙ୍ଗଳମୟ ହଉ, ଆହୁରି କଳାତ୍ମକ ହଉ, ଆର୍ ଆପଣଙ୍କ ପାଖେ ବସବାର ଆର୍ ଆପଣଙ୍କ କିଛି ଶିଖବାର ମୌକା ଆମକୁ ସବୁବେଳେ ମିଳୁଥାଉ। ଏଇଟା ରହିକିରି MS creation ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜ୍ଞାପନ କରୁଛି, ଆର୍ ଆପଣଙ୍କର ଗୋଟେ ହ୍ୟାଣ୍ଡ ସିଗ୍ନେଚର ମୁଁ ଆଶା କରୁଛି।
Yeah.
मैं जिंदगी का साथ निभाता चला गया।